ଯେଉଁ ପ୍ରକାର ସଂସ୍କାର, ଯେଉଁ ପ୍ରକାର ଆଦର୍ଶ ମୋ ବାପା ମୋତେ ଦେଇଛନ୍ତି, ତାକୁ ନେଇକି ଆଗକୁ ଯିବା, ସେଇଟା ହିଁ ମୋର ଧାରଣା। ସେଇଟା ହଉ ରାଜନୀତି କ୍ଷେତ୍ରରେ ହଉ କି ସେଇଟା ଲୋକସେବା କ୍ଷେତ୍ରରେ ହଉ, both I will do both and I will make sure that I will keep his name and I will make him proud.
ଆଚ୍ଛା, ଏବେ ଆପଣ ରାଜ୍ୟର ଯେଉଁ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ଡେଫିନେଟଲି, କାହିଁକି ମୋ ବାପାଙ୍କର ସମସ୍ତେ ମିତ୍ର ଥିଲେ, ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ ସମସ୍ତେ। ଆଉ ଗୋଟେ ରାଜନୈତିକ ସମ୍ପର୍କ ଛଡ଼ା ମୋ ବାପା ସମସ୍ତଙ୍କ ସହିତ ଗୋଟେ ଫ୍ରେଣ୍ଡସ୍ ହିସାବରେ ଥିଲେ ଆଉ ସମସ୍ତେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ। ତ ଯେତେବେଳେ ଆଜି ମୋ ବାପା ନାହାନ୍ତି, ସମସ୍ତଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆମ ଉପରେ ଅଛି। ସମସ୍ତ ନେତୃମଣ୍ଡଳର, ବିଜୁ ଜନତା ଦଳ ଏବଂ ଅନ୍ୟ ଦଳର ସମସ୍ତ ଲୋକଙ୍କର, ସମସ୍ତଙ୍କର ଆଶୀର୍ବାଦ ମୋ ପରିବାର ସାଙ୍ଗେ ଅଛି, ଯେଉଁଥିକି ପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କହିବି।
ଆଜ୍ଞା, କ୍ରାଇମବ୍ରାଞ୍ଚ ଇତିମଧ୍ୟରେ ତଦନ୍ତ କରୁଛି, ଗୋଟେ ମାସ ପୁରିଗଲାଣି। ଆପଣ ବାପାଙ୍କୁ କେମିତି ମନେ ପକାଉଛନ୍ତି ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ନେଇକି କ'ଣ କହିବେ?
ଦେଖନ୍ତୁ, ଗୋଟେ କଥା କହିବାକୁ ଆଜି ସମସ୍ତଙ୍କୁ ଚାହିଁବି। ଗୋଟିଏ ପୁଅ ଝିଅର ଜୀବନରେ ବାପାଙ୍କର ମୂଲ୍ୟ କ'ଣ ଥାଏ ଆମେ ସମସ୍ତେ ଜାଣିଛୁ। କିନ୍ତୁ ମୋ ବାପା ଯେଉଁ ପ୍ରକାର ଆମକୁ ସଂସ୍କାର ଦେଇଛନ୍ତି, ଯେଉଁ ପ୍ରକାର ଆମକୁ ସାହସ ଦେଇଛନ୍ତି ଏ ସମାଜରେ ଲଢ଼ିବା ପାଇଁ, ସେଥିପାଇଁ ଆଜି ମୁଁ ଆଉ ମୋ ଭାଇ ବିଶାଲ ଦାସ ଆମେ ସମାଜରେ ଠିଆ ହେଇକି ଲଢ଼ୁଛୁ, ତାର ସାମ୍ନା କରୁଛୁ। ଆଉ ରହିଲା କ୍ରାଇମ୍ ବ୍ରାଞ୍ଚର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ବହୁତ ସ୍ପଷ୍ଟ ଭାବରେ ଜଣାଇଥିଲେ ଯେ the culprit will get caught ଆଉ ବହୁତ ଜଲ୍ଦି ଏ ଜିନିଷର ସମାଧାନ ହେବ। ଆଉ ଆମର ପୁରା ବିଶ୍ୱାସ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଯେଉଁ ଭାବରେ ସେ ମୋ ବାପାଙ୍କ ଗଲା ପରେ ଆମ ଉପରେ ଗୋଟେ ଆଶୀର୍ବାଦର ଛାୟା ଦେଇଛନ୍ତି। ମୋର ଦୃଢ଼ ବିଶ୍ୱାସ ଅଛି ଯେ ମୋ ବାପାଙ୍କ ପାଇଁ ଆମ ପୁରା ପରିବାରକୁ ନ୍ୟାୟ ମିଳିବ।
ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚନ୍, ଆପଣ ଗାଁ ଗାଁ ବୁଲୁଛନ୍ତି ଏବେ, ମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକମାନେ ମଧ୍ୟ ଆପଣଙ୍କ ସହିତ ଛିଡ଼ା ହେଉଛନ୍ତି, ବିପୁଳ ସମର୍ଥନ କରୁଛନ୍ତି, ତ ୟାକୁ କେମିତି ଦେଖୁଛନ୍ତି? ସେମାନେ ଆପଣଙ୍କୁ ତାଙ୍କ ପ୍ରତିନିଧି ଭାବି ସାରିଲେଣି?
ଦେଖନ୍ତୁ, ଯେତେବେଳେ ମୋ ବାପା ଝାରସୁଗୁଡ଼ାବାସୀଙ୍କୁ ବହୁତ ଭଲ ପାଉଥିଲେ ଆଉ ଯେତେବେଳେ ଆଜି ସେ ନାହାନ୍ତି, ମୁଁ ହଉ କି ମୋ ଭାଇ ହଉ କି ମୋ ମା ହଉ, ଆମ ପରିବାର ସଦସ୍ୟମାନଙ୍କୁ ସେମାନେ ନିଜ ପରିବାର ଭଳିଆ ଦେଖୁଛନ୍ତି। ଆଉ ଯେତେବେଳେ ଏଇ ସଙ୍କଟର ସମୟରେ ସେମାନେ ମୋତେ ଡାକିକି ଯେଉଁ ମୁଁ ଯାଉଛି ତାଙ୍କ ପାଖକୁ, ତ ନିଶ୍ଚିତ ଭାବରେ ସେମାନେ ମୋତେ ଆକ୍ସେପ୍ଟ କରୁଛନ୍ତି, ଗୋଟେ ପ୍ରତିନିଧି ହିସାବରେ ନାହିଁ, ଗୋଟେ ପରିବାର ସଦସ୍ୟ ହିସାବରେ।